ଜାଗମରା ଧର୍ମବିହାରରେ ପାଳିତ ହୋଇଛି ବାହୁଡା ଯାତ୍ରା। ନବଦିନାତ୍ମକ ଘୋଷଯାତ୍ରା ସାରି ବାହୁଡ଼ି ଆସିଛନ୍ତି ମହାବାହୁ। ଭକ୍ତଙ୍କ ଗହଳି ସହ ଅନୁଷ୍ଠିତ ହୋଇଥିଲା ବାହୁଡା ଯାତ୍ରା। ଗଣ୍ଡମୁଣ୍ଡା ସ୍ଥିତ ମାଉସୀମା ମନ୍ଦିରରୁ ସୋମବାର ସନ୍ଧ୍ୟା 4:30ରୁ ତିନି ଠାକୁରଙ୍କୁ ରଥାରୂଢ଼ ପରେ ଚାରଣ ଫିଟା ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ପରିବେଶ। ଶତାଧିକ ଭକ୍ତ ରଥ ଦଉଡ଼ି ଟାଣି ମନ୍ଦିରକୁ ନେଇଥିଲେ। ଶୃଙ୍ଖଳିତ ଭାବେ ରଥ ଟଣା ହୋଇଥିଲା। ଗଣ୍ଡମୁଣ୍ଡାରୁ ଧର୍ମବିହାର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ହୋଇଥିଲା। ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ପ୍ରଭୁଙ୍କ ପ୍ରସାଦ ସେବନ କରିବାର ମଧ୍ୟ ଭକ୍ତମାନେ ସୁଯୋଗ ପାଇଛନ୍ତି।
ଜୋର ବର୍ଷା ହେଲା, ତଥାପି ଲୋକ ଛାଡ଼ି ନାହାନ୍ତି ରଥରେ, ସେମିତି ଆସୁଛନ୍ତି ବର୍ଷାର ଓଦା ହେଇକି। ଭକ୍ତ ଜଗନ୍ନାଥଙ୍କର ଭକ୍ତମାନେ ସମସ୍ତେ ଓଦା ହେଇ ଭଜନ କୀର୍ତ୍ତନ କରିକି ଧର୍ମବିହାର ଜଗନ୍ନାଥ ମନ୍ଦିର, ଜାଗମରା ଜଗନ୍ନାଥ ମନ୍ଦିରରୁ ଆସି ପହଞ୍ଚିଛନ୍ତି।
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ଆଜି ଜଗନ୍ନାଥଙ୍କୁ ପାଖରେ ପାଇ ବହୁତ ଉତ୍ସାହିତ ମନ କରୁଛୁ। ବହୁତ ଖୁସି ଆମକୁ ଲାଗୁଛି, ବହୁତ ଆମେ ଖୁସି ଅଛୁ।